ବାଲେଶ୍ୱର ପୋଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗ ଅଭିଯାନରେ ଟ୍ରାଫିକ୍ ବ୍ୟବସ୍ଥା ସହ ଅପରାଧ ଏବଂ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ ଅଡ଼ର ବଜାର ହରିପୁର ଛକରେ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଏସ.ପି. ସାଗରିକା ନାଥ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରାଉଡ୍ ଫଣ୍ଡିଂ ଜରିଆରେ ବାଲେଶ୍ୱର ସହରର ଜନସାଧାରଣଙ୍କ ଦ୍ୱାରା ମିଳିତ ଭାବେ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ସିସିଟିଭି ଲଗାଯାଉଥିବା ବେଳେ ବାଲେଶ୍ୱର ସହରରେ 30 ଗୋଟି ଛକରେ ଏହି ଅଭିଯାନ ପାଇଁ ଚିହ୍ନଟ ହୋଇଥିବା ଏସ୍.ପି. ଶ୍ରୀମତୀ ନାଥ କହିଥିଲେ। ନୂତନ ଭାବେ ଲଗାଯାଉଥିବା ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ୍ ଥାନାର କେନ୍ଦ୍ରୀୟ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ କରାଯାଇଛି। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଛି। ଅରଡ଼ ବଜାର ହରିପୁର ଛକରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ ବାଲେଶ୍ୱର ରାଜା ଫ୍ଲାୟାସ୍, ରାଜା ବ୍ରିକ୍ସ, ରାଜା ଟାଇଲ୍ସ ଆଣ୍ଡ ଫେଭର୍ସ, ରାଜା agro cold storage, Raja fitness world, Raja stone product ପ୍ରଭୃତି ସଂସ୍ଥା ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଅନୁଷ୍ଠାନର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଆଗାମୀ ଦିନରେ ସହରର ବିଭିନ୍ନ ବ୍ୟାଙ୍କ, ଜୁଏଲାରୀ ଦୋକାନ, ବ୍ୟବସାୟିକ ସଂସ୍ଥା ସହିତ ଆବାସିକ କଲ୍ୟାଣ ସଂଗଠନମାନଙ୍କର ଏହି ସିସିଟିଭି କ୍ୟାମେରା ବ୍ୟବସ୍ଥା ସହିତ ଅପରାଧ ଉପରେ ନିୟନ୍ତ୍ରଣ ଏବଂ ଅପରାଧୀକୁ ଚିହ୍ନଟ ଏବଂ ସେମାନଙ୍କର ଗତିବିଧି ଉପରେ ସଠିକ୍ ନିୟନ୍ତ୍ରଣ ରଖିବା ପାଇଁ ସିସିଟିଭି କ୍ୟାମେରା ଲଗାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ଯେଉଁ ଅଭିଯାନଟି ଆରମ୍ଭ କରିଥିଲୁ ପୋଲିସ ପବ୍ଲିକ ପାର୍ଟିସିପେସନର, ସେଥିରେ ଆମେ ଆଜି ଆସିକି ଏଇଠି ହରିପୁର ଛକ ଉପରେ ପହଞ୍ଚିଛୁ, ଯେଉଁଥିରେ କି ଆମେ ସିସିଟିଭି କ୍ୟାମେରାର ଇଣ୍ଟିଗ୍ରେସନ୍ ଆମେ କରୁଛୁ। ଯେମିତିକି ଆପଣ ଜାଣିଛନ୍ତି, ସିନେମା ଛକରୁ ଆରମ୍ଭ କରିଥିଲୁ ଆଣ୍ଡ ଏଇଟା ଆମର ସ୍ପ୍ରେଡ୍ କରି କରିକି ଯାଉଛି। ବହୁ ମାତ୍ରାରେ ପବ୍ଲିକର ପାର୍ଟିସିପେସନ୍ ମଧ୍ୟ ରହୁଛି। ଇନିସିଆଲ ୱେରେ ଆମର ଯେଉଁଟା ଟାର୍ଗେଟ୍ ରହୁଛି, ଆମେ କେବଳ ଜଙ୍କସନ୍ସ ଏରିଆସକୁ ଫାର୍ଷ୍ଟ କଭର କରିବା ପାଇଁ ଚେଷ୍ଟା କରୁଛେ। କଣ୍ଟିନ୍ୟୁ ୟାକୁ କରିକି ଆମେ ତାପରେ ଆମେ ନେକ୍ସଟ ସିଟିର ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ସହିତ ଆମେ କଭର କରିବୁ। ବହୁତ ଶୀଘ୍ର ଏଇ ପ୍ରୋଜେକ୍ଟଟି ଆମେ ସୋର ଆଉ ଜଳେଶ୍ୱରରେ ମଧ୍ୟ ଆରମ୍ଭ କରୁଛୁ। ୟା ବାବଦରେ ଆମେ Road Safety Fund and district administration ସହିତ ମଧ୍ୟ ଡିସ୍କସନ୍ କରୁଛୁ, ଯେମିତିକି କୋଅର୍ଡିନେସନ୍ ରହିପାରିବ ଆଣ୍ଡ ଇଣ୍ଟିଗ୍ରେଟେଡ୍ ପ୍ୟାଟର୍ନରେ ଆମେ ଏଇଟା କରିପାରିବୁ। ୟା ଯେଉଁଟା ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ଟା ଯେଉଁ ରହୁଛି, ସେଇଟା ଆମ ଟ୍ରାଫିକ୍ ଥାନାରେ ଯେଉଁଟା ଟ୍ରାଫିକ୍ ଛକ ଉପରେ ଅଛି, ସେଇଠି ଆମର ଏଇଟା ରହିବ।
ବାଲେଶ୍ୱର ସହରରେ ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ପୋଲିସ ବିଭାଗକୁ ସହଯୋଗ ପାଇଁ ଆଗେଇ ଆସିଥିବାରୁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରାଜା ଗ୍ରୁପର ଶୁଭେନ୍ଦୁ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜଗୋପାଳ ସାହୁ, ଶକୁନ୍ତଳା ସାହୁ, ଗୌରବ ସାହୁ ପ୍ରମୁଖଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ପ୍ରଧାନ, ଡିଏସ୍ପି ବ୍ରଜମୋହନ ପ୍ରଧାନ, ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ଟାଉନ ଥାନା ଆଇଆଇସି ପରଶୁରାମ ସାହୁ, ଆଇଆଇସି ଗଣେଶ୍ୱର ପ୍ରଧାନ, ଓଡିନେଟ୍ ଇନଫୋକମ୍ର ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।